ଜଳନ୍ତା ନିଆଁ ଖଣ୍ଡେ ହାତ ମୁଠାରେ ମୁଠେଇ ଧରି ଅଶ୍ରୁ ଚିତ୍କାର କରୁଥିଲା ଖୁବ୍ ଜୋରରେ। ହାତଟା ତାର ଜଳୁଥିଲେ ବି ନିଆଁ ଖଣ୍ଡକୁ ଫିଙ୍ଗି ନ ଦେଇ ଆହୁରି ଜୋରରେ ମୁଠେଇ ଧରୁଥିଲା ସେ। ସାମ୍ନାରେ ଫଟୋ ଫ୍ରେମ୍ରେ ସଜା ହେଇ ରହିଥିବା 10 ବର୍ଷ ତଳର ନବବିବାହିତ ସ୍ୱାମୀଙ୍କର ଫଟୋରେ ବେଶ ଖୁସିର ହସ, ସତେ ଯେମିତି ବିଜୟ ଦୀପ୍ତିରେ ମୁଖମଣ୍ଡଳଟା ଆହୁରି ଉଜ୍ଜଳ ଦେଖାଯାଉଛି। ଜୋର କରି ଆଖି ଦିଟା ବନ୍ଦ କରି ପକେଇଲା ଅଶ୍ରୁ। ହେଲେ ସେଇ ମୁଦ୍ରିତ ଆଖିପତା ତଳେ ଦିଶୁଥିଲା ଆଜି ହଜେଇ ଦେଇଥିବା ତାର ଅତି ଆପଣାର ବାପାଙ୍କର ହସ। ସେ ବି ହସୁଛନ୍ତି। ତୁ ଠକିଗଲୁ ଅଶ୍ରୁ, ତୁ ଠକିଗଲୁ। ଖୁବ୍ ବଡ଼ ପାଟିରେ ଗଳା ଫଟେଇ ଚିତ୍କାର କରି ଆଖିରୁ ଗୁଡ଼ାଏ ଲୁହ ଗଡ଼ି ଦେବାକୁ ଭାରି ଇଚ୍ଛା ହଉଥିଲା, ଭାରି ଇଚ୍ଛା ହଉଥିଲା ଅଶ୍ରୁର। ସୁନା ପଞ୍ଜୁରୀରେ ରୂପା ଗିନାରେ ଦୁଧ ଭାତ ମତେ ଭଲ ଲାଗିଲାନି ବାପା। ମୁଁ ଚାହିଁଲି ଉଡ଼ିବି, ହଁ, ଖୁବ୍ ଉପରକୁ, ଅନେକ ଦୂରକୁ, ଗ୍ରହ ନକ୍ଷତ୍ରକୁ ଛୁଇଁଲା ଯାଏ ଉଡ଼ିବି। ହେଲେ ପଞ୍ଜୁରୀ ଛାଡ଼ୁ ଛାଡ଼ୁ ହଠାତ୍ ଏକ ଅନାଗତ ଛଞ୍ଚାଣର ଆଘାତରେ ଡେଣା ହରେଇ ଏମିତି ଛଟପଟ ହେବି ବୋଲି ମୁଁ କ'ଣ ଚିନ୍ତା କରିଥିଲି? ଉଡ଼ିବାର ସ୍ୱପ୍ନ ତ ଏକାବେଳେକେ ଶେଷ ହେଇଗଲା, ଆଉ ସୁନା ପଞ୍ଜୁରୀକୁ ଫେରିବାର ବାଟଟା ବି ସବୁଦିନ ପାଇଁ ବନ୍ଦ ହେଇଗଲା। ଆଉ ଗୋଟେ ପଟେ ମୁହଁ ବୁଲେଇଲା ଅଶ୍ରୁ। ଦିଶୁଛି ମିଲିର ମୁହଁ, ସେ ବି ହସୁଛି। ସେଦିନ କାନ୍ଦି କାନ୍ଦି ଅଧୀର ହୋଇ ପଡୁଥିବା ମିଲି ଏତେ ଦିନେ ଶେଷରେ ମୋଠୁ ତତେ ଅଲଗା କରି ଛଡ଼େଇ ନେଲା ସିଏ। ଚାରିଆଡ଼େ ଚାରିଆଡ଼େ ଖାଲି ହସର ଇଗଲ ତାର ଡେଣା ଜାଡ଼ି ଚାଲିଛି।
ସେଇ ହସର ଝଲସା ଭିତରେ ସେ ଅଶ୍ରୁ ଝଲକାଏ ଝର ଝର ବରସି ଯାଉଥିବା ଅଶ୍ରୁ ଏବେ ଆହୁରି ଚିରସ୍ରୋତା ପାଲଟି ଯାଇଛି। ସେ ଅନେକ ଅଳିଆ ଆବର୍ଜନାକୁ ଧୋଇ ଧୋଇ ସେ ନିଜେ ମଇଳା ହେଇଯାଇଛି। ପିଠିରେ ଅନେକ ମଇଳାର ବୋଝ ବୋହି ବୋହି ହଠାତ୍ ନୀଳ ମାଷ୍ଟରାଣୀରୁ ସେ ପାଲଟି ଯାଇଛି ନୀଳ ଧୋବଣୀ। ନା, ସେ କେହି ନୁହେଁ, ପାପ ଧୋଇ ଧୋଇ ପାବନୀ ଗଙ୍ଗା ନୁହେଁ କି ଦ୍ରୌପଦୀର ସ୍ୱପ୍ନ ଦେଖିଥିବା ନୀଳମାଷ୍ଟ୍ରାଣୀରୁ ପାଲଟିଥିବା ନୀଳ ଧୋବଣୀ ବି ନୁହେଁ। ପରିପୂର୍ଣ୍ଣ ସଂସାର ଭିତରେ ବାପାଙ୍କର ଅତି ଅଲିଅଳି ଆଉ ନିଜ ହାତଗଢ଼ା କୁଟାକାଠିର ତିଆରି ବସାଟିରେ ଅତି ଅସହାୟ ଭାବରେ ଦୋହଲିଥିବା ଅଶ୍ରୁ ସେ। ତାର କର୍ମକ୍ଳାନ୍ତ ଜୀବନରେ ସୂର୍ଯ୍ୟ ଉଠେ ଅନ୍ଧକାରର ନିବୁଜ କକ୍ଷରେ, ଆଉ ସୂର୍ଯ୍ୟ ବୁଡ଼େ କାନ୍ଥ ଘଣ୍ଟାର 12ଟା ବାଜିବାର ସଂକେତ ଭିତରେ। ଏଇଥର ଜୀବନର ମିଶାଣ ଫେଡ଼ାଣ ଆଉ ହରଣ ଗୁଣନର ଅଙ୍କ କଷୁ କଷୁ ସେ ଭାବେ, ନଟେଇର ସୂତାଟା କୋଉଠି କେମିତି ଅଡ଼ୁଆ ହେଇଯାଉଛି। ତାରି ଆଖି ଆଗରେ କେତେ ରଙ୍ଗ ବେରଙ୍ଗର ଗୁଡ଼ି ସବୁ ଲୋଟେଇ ଲୋଟେଇ ଉଠି ଯାଉଛନ୍ତି ଉପରକୁ, ଆଉ ଅଶ୍ରୁ ଚାହିଁ ରହିଛି ହାତରେ ଥିବା ତାର ଅଡ଼ୁଆ ସୂତାର ନଟେଇ ଆଉ ଉପରକୁ ଉଠି ନପାରି ଘୁରି ଘୁରି ତଳକୁ ଖସୁଥିବା ତାର ଅସହାୟ ଗୁଡ଼ିଟାକୁ। ସବୁ ଗୁଡ଼ିର ବାସ୍ତବତା ବୋଧେ ଏମିତି ଦୁର୍ଘଟଣାମୟ। ରଙ୍ଗ ଛାଡ଼େ, ସୂତା ବି ଛିଡ଼େ। ହଁ, ସ୍ୱପ୍ନରେ ହିଁ କେବଳ ଭୋଗି ହୁଏ ଗୁଡ଼ିକୁ। ଅଶ୍ରୁ ଆଖି ବୁଜି ହଜିଗଲା ତାର ଭାବନାର ସହରରେ।